ସେପଟେ ରାସ୍ତା ବନ୍ଦ ଅଛି, ପୁଣି ଏଇପଟୁ ରିଟର୍ନ କରିକି ଯିବା ପାଇଁ ପଡ଼ିଲା। ଆଉ କ'ଣ କରିବା, ଯାଉଛୁ, ରାସ୍ତା ବନ୍ଦ ଅଛି ସେପଟେ। ଦେଖନ୍ତୁ ଫ୍ରେଣ୍ଡସ୍, କାମ ଚାଲିଛି, ଯିବା ପାଇଁ ପଡ଼ୁଛି କେମିତି ରାସ୍ତା ଦେଇକି ସବୁ। ଆଉ କାମ ଚାଲିଛି, କ'ଣ କରିବି, ଏପଟେ ଦେଇକି ପଳେଇ ଆସିଛି। ଆଉ ସେଇପଟେ ଛିଡ଼ା ହେଇଥିଲି। କାମ ଚାଲିଛି ସବୁ, ଯାଉଛୁ ମନ୍ଦିରକୁ ଏବେ। ଫାଇନାଲି ଫ୍ରେଣ୍ଡସ୍, ଆମେ ଯେଉଁ ମନ୍ଦିର ପହଞ୍ଚିଗଲେ। ଦେଖନ୍ତୁ, ସେତେବେଳେ ସେଇ ସାଇଡ଼ରୁ ମୁଁ ଉଠେଇଥିଲି, କେତେ ଲୋକ ଥିଲେ। ଏବେ ଦେଖନ୍ତୁ, ମନ୍ଦିର ପୁରା ଫାଙ୍କା ଫାଙ୍କା ହେଇଗଲାଣି। ତ ଏଇଟା ସମୟରେ ହିଁ ଆମେ ଆସୁ ଏଇଠି। ଏଇ ସମୟଟା ଫାଙ୍କା ହୁଏ ମନ୍ଦିର, ଗହଳି ନଥାଏ, ସେଇଥିପାଇଁ ଆମେ ଏଇ ସମୟରେ ହିଁ ଆସୁ। ଦେଖନ୍ତୁ, ତଥାପି ଗୋଟେ ଗୋଟେ ଲୋକ ଅଛନ୍ତି ଭାଇ, ବଟ୍ ସେତେ ନାହାନ୍ତି ହେଲା। ଆଉ ଏବେ ମୁଁ ନେଇଯାଉଛି, ଦେଖନ୍ତୁ, ଆମ ଯେଉଁ ମିଷ୍ଟର ହଜବେଣ୍ଡ ଅଛନ୍ତି, ତାଙ୍କ ଦୋକାନକୁ ମୁଁ ନେଇକି ଯାଉଛି। ଆଉ ଏଇଠି ତାଙ୍କର ଦୋକାନ ଅଛି, ସବୁ ଠାକୁରଙ୍କର ପିତ୍ତଳ ଜିନିଷ ଗୁଡ଼ାକ ନେଇଯାଉଛି। ଏଠି କେତେ ଦୋକାନ ଅଛି ଦେଖନ୍ତୁ। ଏ ହେଉଛନ୍ତି ମିଷ୍ଟର ହଜବେଣ୍ଡ ଖଡ଼ୁସ, ଆଉ ଇଏ ମୋ ଭାଇ ଆସିଛି। ଦୁଶୁନି ଅନ୍ଧାର। ଏଇଟା ଆମର ଦୋକାନ, ଛୋଟିଆ ଦୋକାନଟେ, ଆଉ କ'ଣ କରିବା। ଏଠି ଆମର ଦୋକାନ, ଆଉ ଇଏ ମିଷ୍ଟର, ଆଉ ଏଠି ସବୁ ଅଛି, ଏମିତି ଛୋଟ ଛୋଟ ଦୋକାନ ସବୁ ଅଛି। ଆସିବେ ନିହାତି ସାଙ୍ଗମାନେ, ବୁଲିବା ପାଇଁ ଆସିବେ କେତେବେଳେ ଭୋଗରେଇକି। ଦେଖନ୍ତୁ, ମୁଁ ୟାଙ୍କୁ ଏବେ ନେଇକି ମନ୍ଦିର ଭିତରକୁ ଯିବି। ଦେଖନ୍ତୁ, ମନ୍ଦିର ଗେଟ୍ ସାମ୍ନା। ଏଇଠି ଯେଉଁ ହାତ ଫାତ ଧୋଇବା ପାଇଁ ଏଇଠି ରଖାହେଇଛି, ଆଉ ପାଣି ଟାଙ୍କିଟା, ଆଉ ଏଇଠି ପିଇବା ପାଣିର ବି ବ୍ୟବସ୍ଥା ଅଛି। ଏଇ ଚୈତ୍ର ମାସ ଚଡ଼କ ମେଳାରେ ପ୍ରତ୍ୟେକ ମନ୍ଦିରରେ, ମାନେ ଏଇ ଯେଉଁ ମନ୍ଦିର ଭିତରେ ଛୋଟ ଛୋଟ ମନ୍ଦିର, ଆଉ ଏଇ ମନ୍ଦିରରେ ଫୁଲ୍ କଲର୍ କରାଯାଏ, ସେଥିପାଇଁ ନୂଆ କଲର୍ ଦିଆଯାଇଛି, କଲରିଂ କରାହେଇଛି। ଏବେ ଆମେ ଦି ଜଣ ଯାକ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ସେତେବେଳେ ଦେଖେଇଥିଲି କେତେ ଭିଡ଼, ଏବେ ପୁରା ଫାଙ୍କା ଫାଙ୍କା ହେଇଛି ମନ୍ଦିରଟା। ଆଉ ଆମେ ଯାଉଛୁ, ଆମେ ଭିତରକୁ ଯିବୁ, ଆପଣଙ୍କୁ ଦେଖେଇବୁ, ଟିକେ ରହିବେ, ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇ ପାଖାପାଖି ସବୁ ଛୋଟ ଛୋଟ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଚଣ୍ଡୀ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର। ସେପଟେ ପଛ ସାଇଡ଼ରେ ଦୁର୍ଗା ମନ୍ଦିର ବି ଅଛି। ତ ଗୋଟେ ଗୋଟେ କରି ସବୁ ଦେଖେଇବି। ଫାର୍ଷ୍ଟ ଅଫ୍ ଅଲ୍ ତ ଆଜି ସୋମବାର ଯେହେତୁ ଆମେ ଶିବ ମନ୍ଦିରକୁ ହିଁ ଯିବୁ। ତ ଏବେ ଯାଉଛୁ। ମନ୍ଦିର ପୁରା ଫାଙ୍କା ଫାଙ୍କା, ଏଇଠି ସବୁ ଗହଳି ଚହଳି ହେଇଥିଲା ସକାଳେ, ଆଉ ଏବେ ଆମେ ଯାଉଛୁ। ଏଇଠି ପୂଜା ହେଉଛି, ଏଇଟା ଶକ୍ତିଟା। ମନ୍ଦିର ଭିତରେ ବି ମା ଦୁର୍ଗା ଦେବୀଙ୍କ ମୂର୍ତ୍ତି ଅଛି, ଆଉ ଏଇଠି ଶିବଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ଅଛି। ଆଉ ଏଇଠି ସାଇଡ଼ରୁ ଯେଉଁ କୁଣ୍ଡଟେ ଅଛି, ମନ୍ଦିର ମଧ୍ୟରୁ ଏଇ କୁଣ୍ଡଟିରେ ସବୁ ଯେଉଁ ପଞ୍ଚାମୃତ କ୍ଷୀର ଆଉ ପଇଡ଼ ଇଏଟା ଆସେ, ଏଇଠୁ ସବୁ ଲୋକ ନେଇକି ମୁଣ୍ଡରେ ଦିଅନ୍ତି ଆଉ ପିଅନ୍ତି ମଧ୍ୟ। ଆଉ ଏଇଟା କଥାରେ ଅଛି, ଯାହାର ବି ଯେକୌଣସି ରୋଗ ହେଲେ ନା, ମାନେ ମାନନ୍ତି କି ଏଇସବୁ ଇଏ ଦେଇଦେଲେ ଏଇଟା ଇଏ ହେଇଯିବ। ଏଇଠୁ ଡାଇରେକ୍ଟଲି ଆସି କୁଣ୍ଡରେ ପଡ଼ୁଛି। ଦେଖନ୍ତୁ, ଏଇ କୁଣ୍ଡଟିରେ ପଡ଼ୁଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇ ଯେଉଁ ରାଧାକୃଷ୍ଣ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଆଉ ଚଣ୍ଡୀ ମନ୍ଦିର। ଆଉ ଗୋଟେ ଦିନ ମୁଁ ବ୍ଲଗ୍ କରିବି, ଯାଉଛି ଯାଉଛି ଯାଉଛି, ବ୍ଲଗ୍ କରିବି ହେଲା। ଆଉ ଜଲ୍ଦିରେ ସେ ଡାକୁଛନ୍ତି, ମନ୍ଦିର ବନ୍ଦ ହେଇଯିବ ଆଉ କିଛି ସମୟ ପରେ, ତ ସେଇଥିପାଇଁ ସେ ଡାକୁଛନ୍ତି। ଆଉ ଆଜି ପାଇଁ ବ୍ଲଗ୍ ବନ୍ଦ କରିଦେବି। ଆଉ ଦିନେ ମୁଁ ଟୋଟାଲି ଗୋଟେ ଗୋଟେ କରି ମନ୍ଦିର ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, ଦେଖିଲେ, ଏଇ ମନ୍ଦିରଟା ଦେଖେଇଲି, ଆଉ କିଛି ବାକି ରହିଯାଇଛି। ଆଜି ଯେହେତୁ ଆମେ ପୂଜା କରିକି ପଳେଇଯିବୁ, କିଛି ବି ଖାଇନୁ, ଉପାସ ଅଛୁ।